ଆଜି ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁରରେ ନବନିର୍ମିତ ଆଇଆଇଏମ୍ର ନୂଆ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହାସହ 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ମଧ୍ୟ କରିବେ ମୋଦି, ଯେଉଁଥିରେ ସମ୍ବଲପୁର ରେଳ ଷ୍ଟେସନର ନବୀକରଣର ଶୁଭ ଦିଆଯିବା ସହ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ସୋନପୁର ଆଗକୁ ଲୋକାର୍ପିତ ହେବା ସହ ସୋନପୁରରୁ ପୁରୀକୁ ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ। ତେବେ ଏନ୍ଟିପିସିର ଦୁଇଟି ପ୍ରକଳ୍ପର ଲୋକାର୍ପଣ ସାଙ୍ଗକୁ ବ୍ରାହ୍ମଣୀ ନଦୀରେ ଦୁଇଟିକିଆ ପୋଲର ଉଦ୍ଘାଟନ, ଝାରସୁଗୁଡ଼ାର ପୁରାତନ ପୋଷ୍ଟ ଅଫିସକୁ ଐତିହ୍ୟ ପ୍ରକଳ୍ପ ଭାବେ ଲୋକାର୍ପଣର ବି କାର୍ଯ୍ୟକ୍ରମ ରହିଛି। ଏହାପରେ ରେମେଡରେ ବିଶାଳ ସାଧାରଣ ସଭାରେ ଯୋଗଦେବେ ମୋଦି। ଏହି ସମାବେଶର ନାଁ ରହିଛି ବିଶାଳ ଗ୍ୟାରେଣ୍ଟି ସମାବେଶ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା କ୍ଷେତ୍ରରୁ ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ।
बहुत ही खास देश के पारंपरिक हुनर के लिए, देश के कला कुशलकारों के लिए, कारीगरों के लिए वो परंपरागत हुनर जो लगातार हाशिए पर थे, जो फोकस में नहीं थे।
ଏହି ସମାବେଶରେ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଜନସାଧାରଣ ସାମିଲ ହେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଦିଙ୍କ ଗସ୍ତ ବେଳେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ସୁରକ୍ଷା ଦାୟିତ୍ୱରେ 7 ଜଣ କମାଣ୍ଡାଣ୍ଟଙ୍କ ସହ ପ୍ରାୟ 300 ଅଫିସରଙ୍କୁ ନିୟୋଜିତ କରାଯାଇଛି। ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ 4ଟି ଜିଲ୍ଲାର ଏସ୍ପି ଓ 2 ଜଣ ଆଇଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ତ ଯଦି ନଜର ପକାଇବା ମୋଦିଙ୍କ କାର୍ଯ୍ୟସୂଚୀ ଉପରେ ଓଡ଼ିଶା ଗସ୍ତକୁ ନେଇ, ଯେ ଅପରାହ୍ନ 1:40ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରୁ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମ୍ବଲପୁର ଯିବେ। ଅପରାହ୍ନ 2:15ରେ ଆଇଆଇଏମ୍ ସମ୍ବଲପୁରର ନିଜସ୍ୱ କ୍ୟାମ୍ପସରେ ମଧ୍ୟ ପହଞ୍ଚିବେ। ତେବେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସକୁ ଲୋକାର୍ପିତ କରିବେ ମୋଦି। 200 ଏକର ଜମିରେ ପ୍ରାୟ 402 କୋଟି ବ୍ୟୟରେ ହୋଇଛି ନିର୍ମାଣ। ରିମୁଳି କୋଇଡା ସେକ୍ସନର 4 ଲେନ୍ ରାସ୍ତାର ଉଦ୍ଘାଟନ ମଧ୍ୟ କରିବେ। ବୀରମିତ୍ରପୁର ବ୍ରାହ୍ମଣୀ ବାଇପାସ୍ ଏଣ୍ଡ ସେକ୍ସନର 4 ଲେନ୍ ରାସ୍ତାର ଉଦ୍ଘାଟନ ରହିଛି। 23 ନମ୍ବର ଏନ୍ଏଚ୍ରେ ବ୍ରାହ୍ମଣୀ ବାଇପାସ୍ ଏଣ୍ଡ ରାଜମୁଣ୍ଡା ସେକ୍ସନର 4 ଲେନ୍ର ଉଦ୍ଘାଟନ ମଧ୍ୟ ହେବ।
बहुत ही खास देश के पारंपरिक
ଏନ୍ଟିପିସି ଦର୍ଲିପାଲି ସୁପର ପାୱାର ଷ୍ଟେସନର ଲୋକାର୍ପଣ କରିବେ ମୋଦି। ଏନ୍ଏସ୍ପିସିଏଲ୍ ରାଉରକେଲା ପିପି2 ବିସ୍ତାର ପ୍ରକଳ୍ପର ମଧ୍ୟ ଲୋକାର୍ପଣ ରହିଛି। ଝାରସୁଗୁଡ଼ା ବରପାଲି ସରଡେଗା ରେଳ ଲାଇନ୍ ଦୋହରୀକରଣର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ତାଳଚେର ରେଳ ଲାଇନ୍ ଦୋହରୀକରଣର ମଧ୍ୟ ଲୋକାର୍ପଣ ରହିଛି। ସେହିପରି ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂଆ ରେଳ ଲାଇନ୍ର ଲୋକାର୍ପଣ ହେବ ଏବଂ ଝାରତ ରଭା ସୋନପୁର ରେଳଖଣ୍ଡର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ନବନିର୍ମିତ ମୁଖ୍ୟ ଡାକଘର ଐତିହ୍ୟ ଭବନର ଲୋକାର୍ପଣ ମଧ୍ୟ ହେବ। ମୋଦିଙ୍କ ଏହି ଦିନିକିଆ ଗସ୍ତ ଭିତରେ ଅନେକ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଆଉ ଏହା ପୂର୍ବରୁ ଯେ ଆମେ ଦେଖୁଥିଲୁ କେନ୍ଦ୍ରମନ୍ତ୍ରୀ କେମିତି ସଭାସ୍ଥଳକୁ ଯାଇ ସମୀକ୍ଷା କରୁଛନ୍ତି ଆଉ ପ୍ରସ୍ତୁତି ଉପରେ ନଜର ରଖିଛନ୍ତି। ଆମ ପ୍ରତିନିଧି ଦେବାଶିଷ ସାସମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଦେବାଶିଷ, ଆଜି 1:40 ସମୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଝାରସୁଗୁଡ଼ାରେ। ଏହାର ଭିତରେ ଆପଣ ପୁରା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି, କେଉଁଭଳି ପ୍ରସ୍ତୁତି କରାଯାଇଛି ମୋଦିଙ୍କ ଏହି ଗସ୍ତକୁ ନେଇ?
ନିଶ୍ଚିତ ରୂପରେ ଯେଉଁ ଦିନିକିଆ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଏଥିରେ ସରକାରୀ କାର୍ଯ୍ୟକ୍ରମ ରହିଛି, ତା ସହିତ ମଧ୍ୟ ରାଜନୈତିକ ସମାବେଶ ମଧ୍ୟ ରହିଛି। ଏବଂ ଯେଉଁଭଳି ଭାବରେ ଆପଣ ଆଲୋଚନା ମଧ୍ୟ କରୁଥିଲେ, ଯେଉଁ ଝାରସୁଗୁଡ଼ା ବିମାନ ବନ୍ଦରରେ ଆସି ପହଞ୍ଚିବେ, ଯାହାକି ସମୟ ନିର୍ଘଣ୍ଟ ବର୍ତ୍ତମାନ ଯାହା ସୂଚନା ରହିଛି ଦିନ 1:15 ସୁଦ୍ଧା ଆସି ପହଞ୍ଚିବେ ଏବଂ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସମ୍ବଲପୁର ଆଇଆଇଏମ୍ ଆସିବେ ଏବଂ ସମ୍ବଲପୁର ଆଇଆଇଏମ୍ରେ ସେଠାରେ ଯେଉଁଭଳି ଭାବରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ପ୍ରାୟ 18ଟି ପ୍ରକଳ୍ପ ଯେଉଁଭଳି ଭାବେ ରହିଛି ତାର ଶିଳାନ୍ୟାସ କରିବେ, କିଛି ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ କିଛି ପ୍ରକଳ୍ପର ଲୋକାର୍ପଣ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବରେ 68,000 କୋଟି ଟଙ୍କାର କାର୍ଯ୍ୟକ୍ରମ ଯେଉଁ ପ୍ରକଳ୍ପ ରହିଛି ତାର କାର୍ଯ୍ୟକ୍ରମ ରହିଛି। ତାର ପରବର୍ତ୍ତୀ ସମୟରେ ସିଧାସଳଖ ସେ ସମ୍ବଲପୁର ରେମେଡ଼ ପଡ଼ିଆକୁ ଆସିବେ। ବର୍ତ୍ତମାନ ଆପଣ ସେହି ରେମେଡ଼ ପଡ଼ିଆର ଚିତ୍ର ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଯେ ରାଜନୈତିକ ସମାବେଶ ମୋଦିଙ୍କର ହେବ ଏବଂ ସେଥିରେ ମୋଦି ଯେଉଁ ଗ୍ୟାରେଣ୍ଟି ସମାବେଶ, ମୋଦି ଗ୍ୟାରେଣ୍ଟି ସମାବେଶ, ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ମୋଦି ଗ୍ୟାରେଣ୍ଟି ପ୍ରସଙ୍ଗ ଉଠାଇ ବିଜେପି ପକ୍ଷରୁ ଯେଉଁ ତିନୋଟି ବଡ଼ ବିପୁଳ ବିଜୟ ଲାଭ କରିଥିଲା ତିନୋଟି ହିନ୍ଦୀ ହାର୍ଟଲ୍ୟାଣ୍ଡରେ, ସେ ତାର କ'ଣ ରହିଛି, ମୋଦି ଗ୍ୟାରେଣ୍ଟିଟା କ'ଣ ରହିଛି ଏବଂ 10 ବର୍ଷ କାଳ ଯେଉଁ ବିଜେପିର ଏବଂ ମୋଦି ସରକାର ରହିଛି, ମୋଦି ସରକାର 10 ବର୍ଷ ଭିତରେ ଉପଲବ୍ଧି ଗୁଡ଼ିକ, ମୋଦି ଗ୍ୟାରେଣ୍ଟି ଯାହାକି ରହିଛି ତାକୁ ଏଠାରେ କହିବେ। ତାଙ୍କର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି, ସେମାନଙ୍କ ଆଗରେ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଥିପାଇଁ ଏକ ରକମ ପ୍ରସ୍ତୁତ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ସମ୍ବଲପୁରର ରେମେଡ ପଡ଼ିଆ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ରେମେଡ ପଡ଼ିଆର ଯେଉଁ ଗ୍ରାଉଣ୍ଡ ରହିଛି, ଯେଉଁ ମଞ୍ଚ ରହିଛି, ସେ ମଞ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଏବଂ ଏହି ମଞ୍ଚର କାର୍ଯ୍ୟକ୍ରମ ଯଦି କହିବା ଦିନ 12:30ରୁ ହିଁ ଆରମ୍ଭ ହେବ ଏବଂ ଏହି ମଞ୍ଚରେ ତିନି କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ତାଙ୍କ ସହିତ ବିଜେପିର ସାଂସଦମାନେ ମଧ୍ୟ ଉପସ୍ଥିତ ରହିବେ, ସ୍ଥାନୀୟ ବିଧାୟକମାନେ ଉପସ୍ଥିତ ରହିବେ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିବେ ଏବଂ 12:30ରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ମଞ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଏବଂ ଏହି ମଞ୍ଚରେ ମୋଦି ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଦିନ 3ଟାରୁ 3:30 ମଧ୍ୟରେ ଏଠାରେ ଆସିକି ପହଞ୍ଚିବେ ଏବଂ ଏଠାରେ ରାଜନୈତିକ ସମାବେଶ ଏବଂ ସାଧାରଣ ଲୋକ ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ଏବଂ ତା ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆଉ ଦୁଇଟି ମଞ୍ଚର ବ୍ୟବସ୍ଥା କରାଯାଇଛି, ସେ ମଞ୍ଚରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ସ୍ଥାନୀୟ ନେତା ଏବଂ ବିଜେପିର ସାଂସଦ, ବିଧାୟକ, ବରିଷ୍ଠ ନେତୃତ୍ୱମାନେ ସେମାନେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଇସବୁ ଭିତରେ, ଏଇସବୁ କାର୍ଯ୍ୟକ୍ରମ ଭିତରେ କି ଯେଉଁଭଳି ଭାବରେ ମୋଦିଙ୍କ ଅଭିଭାଷଣ ବା ଉଦ୍ବୋଧନ କିଭଳି ଭାବେ ରହିବ, କ'ଣ କହିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲୁ ଯେ ମୋଦିଙ୍କର ଯେଉଁ 10 ବର୍ଷର କାର୍ଯ୍ୟକାଳ, ସେ ବିଷୟରେ କ'ଣ ଉପଲବ୍ଧି ରହିଛି, କ'ଣ ସବୁ ଯୋଜନା ଗୁଡ଼ିକ ଯାହାକି ଲୋକାଭିମୁଖୀ ଯୋଜନା ରହିଛି, ସେ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠି କହିପାରନ୍ତି। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଯୋଜନା, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ପିଏମ୍ କିଷାନ କଥା କୁହନ୍ତୁ, ଏଇଭଳି ଯୋଜନା ବିଷୟରେ ମଧ୍ୟ, ଲୋକାଭିମୁଖୀ ଯୋଜନା ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି।